ନମସ୍କାର ସମସ୍ତଙ୍କୁ। ମୋ ନାଁ ହେଉଛି ମେଘା। ଅନ୍ ବିହାଫ ଅଫ୍ ଆର୍କୋ ଇଭେଣ୍ଟସ୍ ମୁଁ ଏଠି ଆମର ଗରବା ଇଭେଣ୍ଟସ୍ ପାଇଁକି ଆପଣ ସମସ୍ତଙ୍କୁ ଇନଭାଇଟ୍ କରିବାକୁ ଚାହୁଁଛି, ଯୋଉଟାକି 3 ଦିନର ପ୍ରୋଗ୍ରାମ 29, 30 ଆଉ 1st of ଅକ୍ଟୋବରରେ କ୍ଲବ ଟାଉନ୍ ଫିଲ୍ଡ ପଟିଆରେ ହବାକୁ ଯାଉଛି। ସେଇଠି ବଲିଉଡର ପ୍ଲେବ୍ୟାକ୍ ସିଙ୍ଗର, ଅଲିଉଡର ପ୍ଲେବ୍ୟାକ୍ ସିଙ୍ଗର ସେମାନେ ସମସ୍ତେ ଆସିବେ ଆଣ୍ଡ ଡିଜେ ନାଇଟ୍ ପୁରା ଫୁଲ୍ ନାଇଟ୍ ହ୍ୟାଣ୍ଡ ହବ। ଆଣ୍ଡ ସେଠିକି ଆମର ବ୍ୟାଣ୍ଡ ଆଣ୍ଡ ଇନଫ୍ଲୁଏନ୍ସର୍ସ ଆଣ୍ଡ ଗରବାର ଗ୍ରୁପ ସମସ୍ତେ ଆସୁଛନ୍ତି ସେଠିକୁ। ଆଣ୍ଡ ପୁରା ପ୍ରପର ସିକ୍ୟୁରିଟି ଆଣ୍ଡ ସେଫ୍ଟିକୁ ନଜରରେ ଦେଖିକି ସବୁ ଜିନିଷକୁ ଆମେ ସବୁ ପ୍ରୋଟୋକଲ୍ସକୁ ଫଲୋ କରିଛୁ। ଆଣ୍ଡ ସେଟା ଆପଣ ସମସ୍ତେ ଜଏନ୍ କରି ଗୋଟେ ଗ୍ରାଣ୍ଡ ଇଭେଣ୍ଟ କରିବେ।
ଆଚ୍ଛା, ଓଡ଼ିଶାରେ ଏଭଳି ଏକ ଇଭେଣ୍ଟ କଣ ଆବଶ୍ୟକତା?
ଦେଖନ୍ତୁ, ବାହାରେ ଆମର ଏଇଟା ହଉଛି ଜଗନ୍ନାଥଙ୍କର ଦେଶ।
ଦେଶ।
ତ ଆମେ ଏଠି ଖାଲି ବେସିକାଲି ଓଡିଆ ମାନେ ଆମେ ଗୁଜରାଟର ଫିଲ୍ଟା ଓଡିଶାରେ ନେଇପାରିବା ନାହିଁ। ତ ଗୁଜରାଟର ତାଙ୍କର କଲଚରକୁ, ତାଙ୍କର ଯାହାବି କଲଚର, ସେଇଟାକୁ ଆମେ ଏଠି ଓଡିଶାରେ ଫିଲ୍ କରିବା ଆଣ୍ଡ ତାଙ୍କର ଏନଭାୟରମେଣ୍ଟକୁ ଆମେ ଏଠି ଆଣିକି ଏନ୍ଜୟ କରିବା। ତ ସେଇଟା ହଉଛି ଆମର ମେନ୍।
ନିହାତି ଭାବରେ ମୁଁ ସେଇ ଜିନିଷ କହିବା ପାଇଁ ଚାହିଁବି କି ଯେ ଯୋଉ ଭଳିଆ ଭାରତରେ ସବୁ ପ୍ରକାରର ସଂସ୍କୃତିକୁ ଆମେ ଇଏ ଦଉଛେ କି ପ୍ରାଧାନ୍ୟ ଦଉଛେ ସବୁ ପ୍ରକାର ସଂସ୍କୃତିକୁ, ଯୋଉ ଭଳିଆ ଭାରତରେ ବି ବାହାରୁ ଲୋକ ଆସିକି ରହୁଛନ୍ତି, ଓଡ଼ିଶାରେ ମଧ୍ୟ ବି ସେଇଭଳିଆ ବାହାରୁ ଆସି ଲୋକ ରହୁଛନ୍ତି। ଦ୍ୱିତୀୟ ଜିନିଷ କି ଭାରତ ଓଡ଼ିଶାରେ ଯୋଉ ଲୋକ ରହୁଛନ୍ତି, ସେଇ ଲୋକମାନଙ୍କୁ ଗୁଜୁରାଟର ଗରବା ନାଇଟ୍ର ଫିଲ୍ କି ସେଠି କୋଉ ହିସାବରେ ହଉଛି ଆଉ ସେଠି କୋଉ ମାନେ ଟାଇପ୍ର ଉପଭୋଗ ସେମାନେ କରୁଛନ୍ତି ଗରବା ନାଇଟ୍। ତ ସେମ୍ ଜିନିଷ ଆମର ମୋଟିଭ ଏଇଆ କି ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ବି ସେଇ ଫିଲ୍, ସେଇ ଏନ୍ଜୟମେଣ୍ଟ ଦେବୁ, ଦେଇପାରିବୁ। ସେଇଟା ହିଁ ଆମର ପ୍ରଚେଷ୍ଟା ରହିବ। ସେଠିକାର ଯେଉଁମାନେ ଆମର ରହୁଛନ୍ତି ଓଡ଼ିଶାରେ ବି ବହୁତ ସାରା ଗୁଜୁରାଟର ବାସୀମାନେ ରହୁଛନ୍ତି, ତ ସେମାନେ ବି ମିସ୍ କରୁଥିବେ ତାଙ୍କର ଇଏକୁ, ମାନେ କଲଚରକୁ। ତ ସେଇ ଜିନିଷକୁ ଆମେ ଏଠି ପ୍ରଚେଷ୍ଟା କରିଛୁ କି ତାଙ୍କୁ ସେ ମିସ୍ଟା ନ ହଉ। ତ ଆମେ ସେମ୍ ଏନ୍ଜୟମେଣ୍ଟ, ସେମ୍ ଉପଭୋଗ ସେମାନେ ବି ଏଠି ପାଇପାରିବେ। ତ କୌଣସି ପ୍ରକାରର ବି ମାନେ ସେ ଯୋଉ ଘର ଛାଡ଼ିବା ମିସିଂନେସଟା ଆସିବ ନାହିଁ।
ପାରିବାରିକ ମାହୋଲ ଟିକେ ରହିବ।
ପାରିବାରିକ ମାହୋଲ ନିହାତି।